ଯିବି ବୋଲି ଭାବୁଛନ୍ତି କି? ସବୁ ହତଭାଗିନୀ ମାନଙ୍କର ପରିଚୟ ଯୋଉଠି ଥାଏ, ଭଗବାନ ଏତେ ବଡ ସୃଷ୍ଟି କରିଛନ୍ତି, କୋଉଠି ନା କୋଡ଼ କୋଡ଼ରେ ମୋ ପାଇଁ ନିଶ୍ଚୟ ଟିକେ ଜାଗା ରଖିଥିବେ। ପ୍ରକାଶ ବାବୁ ଭାବୁଛନ୍ତି କି ଆପଣଙ୍କ ପାଇଁ କିଛି କଥା ନାହିଁ? ଅଛି, ଅସୁମାରେ କଥା, ହେଲେ ମୋ ପାଖରେ ଆଉ ସମୟ ନାହିଁ। କେବେ ଯଦି ଶୁଣିବ ମୁଁ ମରିଯାଇଛି, ସେଇଦିନ ମା ଭାବି ମୁଣ୍ଡ ଧୋଇ ଟିକେ ଗାଧେଇ ପଡିବ। ସରିଗଲା, ସବୁ ଶେଷ ହେଇଗଲା। ଏବେ ଗଙ୍ଗା ଖୋଜିବ ତା ନିତ ଠିକଣା। ଦେଖାଯାଉ ବାଉଁଶ ରାଣୀ ହଉଛି ନା ଘରଣୀ ମନେ କରି ଘରଣୀ ସାଜୁଛି।
ରାଜୁ, ରାଜୁ, ଦେଖିବୁ କିଏ ଆସିଛି। ରାଜୁ, ରାଜୁ, ତୁ କଣ ମତେ ଚିହ୍ନି ପାରୁନୁ? ମୁଁ ପରା ତୋ ଅପା।
ଥାଉ, ଆଉ ଅଭିନୟ କରିବା ଦରକାର ନାହିଁ।
ଏଇ, ଏମିତି କଣ କହୁଛୁ ରେ? ତୁ କଣ ତୋ ଅପାକୁ ଚିହ୍ନି ପାରୁନୁ? ଆରେ ମୁଁ ପରା ତୋ ଗଙ୍ଗା ଅପା। ହଁ।
ଅପା କହିବୁ ତତେ ଟିକେ ଲାଜ ଲାଗୁନି? ଯଦି ତୁ ମୋ ଅପା, ସେଦିନ ଯେତେବେଳେ ବିକଳ ହେଇ ତୋ ଗୋଡ଼ ହାତ ଧରି ମୁଁ ତତେ ଘରକୁ ଆଣିବା ପାଇଁ ଚାହୁଁଥିଲି, ସେତେବେଳେ କୋଉଠି ଥିଲୁ? ଦିନେଶ ରାଉତ ଯେତେବେଳେ ମାଡ଼ ମାରି ମତେ ଲହୁ ଲୁହାଣ କରିଦେଲା, ସେତେବେଳେ କାହିଁକି ମତେ ଭାଷଣ ଶୁଣେଇଦେଲୁ?
ଆରେ ସେତେବେଳେ ପରିସ୍ଥିତି ଅନୁକୂଳ ନଥିଲା ରେ।
ସାନ ବାବୁଙ୍କ ଘରେ ନିଜେ ଗଙ୍ଗା ହେଇ ପୁଣି ଗଙ୍ଗାର ଅଭିନୟ କଲୁ। ମଥା ଛୁଇଁ ସତଟା ଜାଣିବା ପାଇଁ ଚେଷ୍ଟା କରୁଥିଲି, ସେତେବେଳେ ତ ପରିସ୍ଥିତି କିଛି ଖରାପ ନଥିଲା, କାହିଁକି ମତେ ଭାଷଣ ଶୁଣେଇଦେଲୁ?
ଏ ରାଜୁ, ଆରେ ଏମିତି କଣ କହୁଛୁ ରେ? ଆରେ ମୁଁ ପରା ତୋ ଗଙ୍ଗା ଅପା।
ମୋ ଅପା ମୋ ପାଇଁ ମରିଯାଇଛି, ମରିଯାଇଛି ମୋ ପାଇଁ।
ନାଇଁ ନାଇଁ ରାଜୁ, ନାଇଁ ରାଜୁ,
ତୁ ହଉଛୁ ଗୋଟେ ଚାକରାଣୀ। ଅପେକ୍ଷା କର, ମୋ ଅପାର କିଛି ଲୁଗାପଟା ଅଛି, ମୁଁ ଆଣିଦଉଛି, ହୁଏତ ତୋର କିଛି କାମରେ ଲାଗିପାରେ।
ନାଇଁ ରାଜୁ, ରାଜୁ ବାବୁ, ରାଜୁ, ରାଜୁ, ରାଜୁ।
ଜୀବନେ ଉଠିଲେ ଏମିତି ଝଡ଼, ଭାଙ୍ଗିଲା ସପନ ସୁନା ନୀଡ଼। ବାନ୍ଧି ଦେଲି ଆଜି ସ୍ନେହ ବନ୍ଧନ, ଆପଣା ଲୋକ ତ କଲା ପର। କାନ୍ଦିବା ପାଇଁ ଆଖିରେ ନାହିଁ ଆଉ ଲୁହ, କୋହ ବୁଲୁଛି କାନେ ଅବୁଝା ହୃଦୟ। କେମିତି ପୋଛିବ ସିଏ, କେମିତି ପୋଛିବ ସିଏ ପାରୁନି ଜାଣି। ଘରଣୀ ନୁହେଁ ସେ ବାଉଁଶରାଣୀ, ଘରଣୀ ନୁହେଁ ସେ ବାଉଁଶରାଣୀ।
ବାବୁ,
ତୋ ପାଇଁ ଏଠି କାହିଁ ଆସିଲୁ?
ମୁଁ ଆପଣଙ୍କୁ ବିବାହ କରିବା ପାଇଁ ଚାହେଁ।
ଏ ତୋ ପେଟରେ ତ ଛୁଆ ଅଛି।
ହେତେ ସିଏ ତ ଆପଣଙ୍କ ସୃଷ୍ଟି।
କଣ ପ୍ରମାଣ ଅଛି?
ପ୍ରମାଣ ଦବାକୁ ହେଇଥିଲେ ବଞ୍ଚି ଥାଉ ଥାଉ ମୁଁ କଣ କେବେ ଆତ୍ମଗୋପନ କରିଥାନ୍ତି?
ଆତ୍ମପ୍ରକାଶ କଲେ ବି ତୁ ମୋର କିଛି କହିପାରିବୁନି, ଆଉ ତୋର କୌଣସି କଥା କେହି ଶୁଣିବେନି।
କେହି ନ ଶୁଣନ୍ତୁ, ସତତା କଣ ତମେ ତ ଜାଣିଛ ନା। ତେଣୁ ମୁଁ ଚାହୁଁଛି ତମେ ମତେ ବିବାହ କର।
ଆଉ ତୁ କଣ ଏଠି ଛିଡ଼ା ଏ ସ୍ୱପ୍ନ ଦେଖୁଛୁ ନା କଣ? ଏଇ ନେ ଟଙ୍କା, ଗର୍ବ ନଷ୍ଟ କରି କୋଉଠିକି ଯାଇ ସଂସାର କର। ସେଦିନ ଥିଲା ନଈରେ ଫୋପାଡ଼ି ଦେଇଥିଲି ବୋଲି ବଞ୍ଚି ଯାଇଥିଲୁ, ହେଲେ ଆଜି ସିଧା ସୁଟ୍ କରିଦେବେ।
ଚଲା ବାଟ ସାରା କଣ୍ଟାରେ ଭରା, ପାଦ ଦଉ ଦଉ ଝରେ ଲହୁ। ଦଇବ ଯୋଉଠି ହୁଏ ବୈରୀ, କିଏ ବା ଶୁଣିବ ଦୁଃଖ ଆଉ। ଦେହର
ତମେ ପୁଣି କାହିଁକି ଆସିଛ?
କୁଆଡେ ଆଉ ଯିବି? ଆପଣ ତ ମୋ ସାହା ଭରସା ନା।
ସମୟ ବଦଳି ଯାଇଛି। ହଁ, ଅବଶ୍ୟ ଦିନେ ଗଙ୍ଗାର ନିର୍ମଳ ଜଳରେ ମୁଁ ସ୍ନାନ କରିବାକୁ ଇଚ୍ଛା କରିଥିଲି, ହେଲେ ମଇଳା ପାଣିରେ ନୁହଁ।
ହେଲେ ଆପଣଙ୍କୁ ଅପେକ୍ଷା କରି କରି ମୋ କୁମାରୀ ଜୀବନ ଅତିକ୍ରମ କରି ଯାଇଛି। ତା ନହେଲେ କୋଉଠି ଗୋଟେ ସାଧାରଣ ପୁଅକୁ ଦେଖି ମୁଁ ବିବାହ କରି ସଂସାର କରିପାରିଥାନ୍ତି।
କିନ୍ତୁ ଜଣେ କଳଙ୍କିତ ଝିଅକୁ ଖାଲି ମୁଁ ନୁହଁ, କେହି ବି ଗ୍ରହଣ କରିବାକୁ ଇଚ୍ଛା କରିବେନି।
ମୁଁ ଯଦି ମୋ ଗର୍ବକୁ ନଷ୍ଟ କରିଦିଏ?
କରିଦେଲେ ବି ତମ ଚରିତ୍ର ନିର୍ମଳ ହେଇଯିବନି। ଇଏ ସମାଜ ତମକୁ ଚରିତ୍ରହୀନତାରୁ ଚରିତ୍ରବତୀ କରିପାରିବନି।
ମୁଁ ଚରିତ୍ରହୀନ ହେଇଛି କେବଳ ଆପଣଙ୍କୁ ଭଲ ପାଇ।
ତା ମାନେ ନୁହେଁ ଯେ ତମେ ପରପୁରୁଷ ସହିତ ଶାରୀରିକ ସମ୍ପର୍କ ରଖି ସାରିବା ପରେ ମୁଁ ତମକୁ ଗ୍ରହଣ କରିବି। କ୍ଷମା କରିବ, ସେମିତି ମହାପୁରୁଷ ମୁଁ ନୁହଁ।
ସେ ପରପୁରୁଷ ଆଉ କେହି ନୁହଁ, ତମରି ବଡ ଭାଇ।
ମାନେ?
ତମ ସହିତ ମୋର କେମିତି ବିବାହ ନ ହଉ, ପ୍ରତିବନ୍ଧକ ସାଜି ମୋ ଇଜ୍ଜତ ସହିତ ଖେଳ ଖେଳିଲେ। ଖାଲି ସେତିକି ନୁହଁ, ମୋତେ ତ ଛୁରୀରେ ଆଘାତ କରି ନଦୀକୁ ଫୋପାଡ଼ି ଦେଇଥିଲେ। ଭାଗ୍ୟ ବଳରୁ ମୁଁ ବଞ୍ଚିଗଲି।
ତାମାନେ ତମେ କଣ କହୁଛ? ମୋ ବଡ ଭାଇ? ଠିକ ଅଛି, ତମେ ଘରକୁ ଫେରିଯାଅ, ମୋ ବାପାଙ୍କ ସହିତ କଥା ହେଇ ଜଣେଇବି।
କଣ ବିବାହ?
ହଁ। ହସୁଛ କାହିଁକି?
କାଇ, ତମ ବଡ ଭାଇ କଣ ତମ ପାଇଁ ପରପୁରୁଷ ନୁହନ୍ତି?
ଯାହାହେଲେ ବି।
ବାସ୍, ବହୁତ ହେଇଗଲା, ପାଇଗଲି ଉତ୍ତର। ଏଣିକି ତମ ବାଟରେ ତମେ, ମୋ ବାଟରେ ମୁଁ।
ନାହିଁ ସେ ସୁହାଗ, ନାହିଁ ସରାଗ, ପ୍ରେମ ତ ସାଜିଲା ପ୍ରତାରଣା। ଦୋଛକି ବାଟରେ ପାଦ ପକେଇ ଆଜି ସିଏ ହେଲା ବାଟବଣା। ମନର ମଣିଷ ଯେବେ ଦଉଛି ଦୂରେଇ, ପ୍ରୀତିର ଶତକ ସବୁ ଆଉ କାହା ପାଇଁ। ବାସୁଥିଲା ଯୋଉ ଫୁଲ, ବାସୁଥିଲା ଯୋଉ ଫୁଲ ବାସି ହେଲାଣି। ନାୟିକା ନୁହେଁ ସେ ବାଉଁଶ ରାଣୀ, ନାୟିକା ନୁହେଁ ସେ ବାଉଁଶ ରାଣୀ।
ବଡ ବାବୁ।
ତୁ କିଏ? ଗଙ୍ଗା ନା ଯମୁନା?
ମୁଁ ଗଙ୍ଗା, ଗଙ୍ଗା ମୁଁ।
ଏଠି କାଇଁ ଆସିଛୁ?
ବାବୁ, ଆପଣଙ୍କର ଚାକରାଣୀ ହବାର ସୁଯୋଗ ଦିଅନ୍ତୁ।
ଅଭିନୟର ମାୟା ଜାଲରେ ତୁ ମତେ ଏମିତି ଛନ୍ଦି ଦେଇଛୁ ଯେ ତୁ ଗଙ୍ଗା କି ଯମୁନା ମୁଁ ଜାଣିପାରୁନି। ଆଉ ତୁ ଯଦି ଗଙ୍ଗା, ତାହେଲେ ମୋ ଘରେ ଚାକରାଣୀ ଭାବରେ କାହିଁକି ରହିବୁ? ତତେ ନେଇ ଯେ ମୋ ଘରେ ପୁଣି ଗୋଟେ କୁରୁକ୍ଷେତ୍ର ସୃଷ୍ଟି ହେବ, ୟାର ଗ୍ୟାରେଣ୍ଟି କିଏ ଦେବ? ବର୍ତ୍ତମାନ ଗୋଟେ କାମ କର, ମୁଁ ତତେ କିଛି ଟଙ୍କା ଦଉଛି, ତୁ ତୋର ଅନ୍ୟ ବ୍ୟବସ୍ଥା କର। ଏଇ ନେ।
ଠିଆ ହୁଅନ୍ତୁ ବାବୁ, ମୁଁ ଭିକାରୁଣୀ ନୁହେଁ, ଆସିଥିଲି ମାନବିକତା ପ୍ରକାରରେ। ହେଲେ ଆପଣ ମୋତେ ଭଲ ପୁରସ୍କାର ଦେଲେ। ମୁଁ ଜାଣିନଥିଲି ମାନବିକତାର ଟିକେ ହେଲେ ଗୁଣ ଆପଣଙ୍କ ପାଖରେ ନାହିଁ। ନେଇଯାଆନ୍ତୁ ବାବୁ, ଆପଣଙ୍କ ଟଙ୍କା ନେଇଯାଆନ୍ତୁ। ନମସ୍କାର।
ତୁଟିଗଲା